ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ବନେଇବା ଏ ନ୍ୟୁ ଇୟର୍ ପାଇଁ ଏକ ସ୍ପେଶାଲ୍ ରେସିପି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଏଇଟା ବହୁତ ସହଜ ବନେଇବା ପାଇଁ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏଇଟା ପୁରା ରେଷ୍ଟୁରାଣ୍ଟ ଠୁ ବି ଅଲଗା ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପିରେ ମୁଁ ଆଜି ନାନ୍ ବନେଇବି। ତ ଚାଲନ୍ତୁ।
ମୁଁ ମଇଦା ନେଇଯାଇଛି। ଆପଣ ଆପଣଙ୍କ ହିସାବରେ କେତେଟା ବନେଇବେ, ସେଇ ଅନୁସାରେ ମଇଦା ନେବେ। ତ ମୁଁ ଏଠି ଗୋଟେ ବାଉଲ୍ ମଇଦା ନେଇଯାଇଛି। ତାପରେ ମୁଁ କ'ଣ କରିବି, ଗୋଟେ ଛୋଟ ଚାମଚ ଚିନି ନେଇଯାଇଛି। ତାପରେ ଦେଖ, ବେକିଂ ସୋଢ଼ା ନେଇଯାଇଛି। ଦେଖନ୍ତୁ, ଗୋଟେ ଚାମଚ, ସେମିତି ହାଫ୍ ଚାମଚ ନେଇଛି, ଛୋଟ ଚାମଚ। ତାପରେ ବେକିଂ ପାଉଡ଼ର ନେଇଛି। ତାପରେ କ'ଣ କରିବି, ଏଠି ମୁଁ ଅଳ୍ପ ଲୁଣ ନେଇଛି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ନେବେ। ତାପରେ ମୁଁ ଏଠି ଆଡ଼୍ କରିଛି ଦହି। ତ ଦେଖନ୍ତୁ, ଦହି ମାନେ ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ନେଲା ପରେ ତାକୁ ଏବେ ଭଲ ଭାବରେ ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏବେ ଗୋଟେ ଭଲସେ ଡୋଟେ ବନେଇ ନେବେ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଗୋଟେ ଭଲସେ ଗୋଟେ ଡୋ ବନେଇ ନେଲି। ତାପରେ ତାକୁ ତା ଉପରେ ଦେଖନ୍ତୁ, ତା ଉପରେ ଅଳ୍ପ କିଛି ତେଲ ଟିକେ ମାନେ ଏମିତି ଉପରେ ଲଗେଇ ନେବେ। ଲଗେଇ ନେଲା ପରେ ତାକୁ ଏବେ ମାନେ 15 ମିନିଟ୍ ବା 20 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ତାକୁ ସାଇଡ଼୍ କରିନେଲି। ତାପରେ ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇଯାଇଛି। ଡୋଟି କେତେ ସଫ୍ଟ ହୋଇଯାଇଛି, ଦେଖିପାରୁଥିବେ ନିଜେ ଆପଣମାନେ। ଏଇଟା ନିଜେ କଲେ ହିଁ ଜାଣିପାରିବେ। ତାପରେ ଚାଲନ୍ତୁ, ଏକ ମାନେ ଏଇ ଡୋରେ ଭଲ ଭାବରେ ଗୋଟେ ଗୋଟେ କରି ବଲ୍ସ ବନେଇ ନେବା। ବଲ୍ସ ଗୁଡ଼ାକ ସାଇଜ୍ ଟିକେ ବଡ଼ ରଖିବେ ରୁଟିଠୁ। ଦେଖିପାରୁଥିବେ, ମୁଁ ଏମିତି ସବୁତକ ବଲ୍ସ ବନେଇ ନେଲି। ତାପରେ ଗୋଟେ ଏବେ ବେଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଏତେ ସହଜ ଯେ ଆପଣମାନେ ନିଜେ ଯଦି ଘରେ ବନେଇବେ, ତ ଥରେ ବନାନ୍ତୁ, ଜାଣିପାରିବେ ପୁରା ରେଷ୍ଟୁରାଣ୍ଟଠୁ ଅଲଗା ରହିବ, ଟେଷ୍ଟ ବି ଅଲଗା ରହିବ ଆଉ ବନେଇବା ବି ବହୁତ ସହଜ ରହିବ। ତ ଦେଖନ୍ତୁ, ମୁଁ ଏମିତି ହାଲକାରେ ବେଲଣା ମାନେ କାଠିରେ ତାକୁ ଏମିତି ଟିକେ ଆଗ ପଛ କରିନେଲି। ତାପରେ ଏଠି ମୁଁ କଳା ଜିରା ଉପରେ ଦେଇଦେଲି। ତାପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଲି। ତାପରେ ଆଉ ଅଳ୍ପ କିଛି କସ୍ତୁରୀ ମେଥି ଦେଇ ତାକୁ ଏବେ ତା ଉପରେ ଟିକେ ହାଲକାରେ ପ୍ରେସ୍ କରିକି ତାକୁ ଏବେ ପୁଣି ଥରେ ବେଲି ନେବି। ଦେଖନ୍ତୁ, ମୁଁ ଏଠି ଆପଣ ସାଇଜ୍ ହିସାବରେ ଆପଣ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ମିଡ଼ିୟମ୍ ସାଇଜ୍ରେ ରଖିଛି। ତ ବେଲିଲା ପରେ ଏବେ କ'ଣ
କେମିତି ସେକିବା, ତ ଚାଲନ୍ତୁ,
ପୁରା ଡିଫରେଣ୍ଟ ଷ୍ଟାଇଲରେ ଆମେ ଆଜି ବନେଇବା। ତ ଆଗ ଅଳ୍ପ କିଛି ମାନେ ତାୱାରେ ପାଣି ଟିକେ ଭଲସେ ଗରମ କରିନେବେ। ତ ଦେଖନ୍ତୁ, ଗରମ କଲା ପରେ ତା ଉପରେ ସେଇ ମାନେ ବେଲିଥିବା ନାନ୍କୁ ପକାଇଦେବେ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ନାନ୍ଟି ଫୁଲିଛି। ଏଇ ଟାଇପ୍ର ଆପଣମାନେ ତାକୁ କରିବେ। ଗୋଟେ ପଟ ମୁଁ ଏଇଟା ମାନେ ଢାଙ୍କୁଣୀଟା କାଢ଼ିବିନି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ଟିକେ କାଢ଼ିଛି। ତ ତାପରେ ଲେଉଟେଇ ତାକୁ ଏବେ ତା ଉପରେ ମାନେ ତା ପଛପଟେ ଭଲସେ ବଟର୍ ଲଗେଇଦେବେ। ବଟର୍ ଲଗେଇକି ତାକୁ ପୁଣି ଥରେ ଓଲଟେଇକି ତା ଆଗପଟେ ସବୁ ଏମିତି ଉପର ପଟେ ବଟର୍ ଲଗେଇକି ତାକୁ ବର୍ତ୍ତମାନ
ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି।
ଆପଣମାନଙ୍କୁ ହାଫ୍ ମିନିଟ୍ ଲାଗିବ। ଏ ବଲ୍ସ ଆଣିକି ମାନେ ଏଇ ଯେଉଁ ଆମ do ରଖିଥିବା ଡୋଟାକୁ ଆଣିକି ଭଲ ଭାବରେ ଏମିତି ବେଲଣା ପଟାରେ ଭଲସେ ତାକୁ ଟିକେ ଚକଟିଲା ଭଳିଆ ନେଇଯିବେ ଗୋଲ କରିକି। ତାପରେ ଟିକେ ଲମ୍ବା କରି ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ହାଲକା ସେ ବେଲଣା କାଠିରେ ଉପର ତଳକୁ ଭିଡ଼ି ନେବେ। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି। ତାପରେ କ'ଣ କରିବେ, ତା ଉପରେ ଅଳ୍ପ କିଛି ଧନିଆ ପତ୍ର, ତାପରେ ଆଉ କିଛି କସ୍ତୁରୀ ମେଥି ପକାଇ ତାକୁ ଏବେ ଭଲ ଭାବରେ ଟିକେ ହାଲକା ସେ ବେଲଣା କାଠିରେ ତାକୁ ଏବେ ଟିକେ ମାନେ ପ୍ରେସ୍ କରିନେବେ।
ତାପରେ ଅଳ୍ପ କିଛି
ଦେଖନ୍ତୁ, ଏଇ ଟାଇପ୍ର ଏଇଟା ତ ଏମିତିରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଟାକୁ ସେକିଲେ ଜାଣିପାରିବେ କେଉଁ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ତାକୁ ନେଇକି ଏବେ ତାୱାରେ ଅଳ୍ପ କିଛି ପାଣି ଗରମ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି।
ଦେଇଦେବେ।
ଆପଣମାନେ ନିଜେ ଦେଖିଥିବେ କେମିତି ଲାଗୁ, ମାନେ ଏଇଟା ଟେଷ୍ଟ କଲେ ତ ଆପଣମାନେ ଜାଣିପାରିବେ ଏଇଟା କେତେ ସଫ୍ଟ, ଏତେ କେତେ ସ୍ପଞ୍ଜି ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା। ମୁଁ ମାନେ ଆରପଟ ସାଇଡ଼୍ରେ ମୁଁ ଭଲ ଭାବରେ ବଟର୍ ଲଗେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ଏଇ ଟାଇପ୍ର ଲଗେଇ ତାକୁ ପୁଣି ଥରେ ସାଇଡ଼୍ଟା ଲଗେଇ ନେଇ ବର୍ତ୍ତମାନ ଆଉ ଟିକିଏ ପାଇଁ ଛାଡ଼ିଦେବେ।
ତାପରେ ଉପର ପଟ
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା, କେତେ ସ୍ପଞ୍ଜି ହେଇଛି। ମୁଁ ନିଜେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହେଇଛି, ନରମ ପୁରା ଅଲଗା ରହିବ। ତ ଏଇଟାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।